ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ। ଆମ ସାଙ୍ଗରେ ଆଜି ଅଛନ୍ତି ଓଁ ଶ୍ରୀ ଯାତ୍ରା ବାଘାଯତୀନ ଲୋକନାଟ୍ୟର ଚୁଲବୁଲି ନାୟିକା ଓରଫ ଡେଭିଲ୍ କୁଇନ୍ ଶ୍ରୀମା। ଆସନ୍ତୁ ସିଧାସଳଖ ତାଙ୍କ ମୁହଁରେ ପଚାରି ବୁଝିବା କେବେ ସେ ଯାତ୍ରା ଜଗତରେ ପାଦ ଥାପିଥିଲେ, କାହିଁକିନା କୁହାଯାଏ ସେ ଯେବେ ଷ୍ଟେଜ୍ ଉପରକୁ ଯାଆନ୍ତି ପୁରା ଚାଞ୍ଚଲ ଲାଗିଯାଏ। ତ ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ ମ୍ୟାଡ଼ାମ୍, କେବେ ପ୍ରଥମେ ଆପଣ ଯାତ୍ରା ଜଗତରେ ପାଦ ଥାପିଥିଲେ?
ମୁଁ ଯାତ୍ରା ଜଗତକୁ ଏଣ୍ଟ୍ରି କରିଥିଲି ଫାଷ୍ଟ ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ। କେତେ ମସିହାରେ ମୋର ଆଉ ମନେ ନାହିଁ, ବହୁତ ଭୁଲିଗଲିଣି।
ମ୍ୟାଡ଼ାମ୍, ବର୍ଷ ଆରମ୍ଭରୁ ଆଜି ବର୍ଷ ଶେଷ ହେବା ପାଇଁ ବସିଲାଣି ଓଁ ଶ୍ରୀ ବାଘାଯତୀନ, କ'ଣ କହିବେ, ସ୍ମୃତି, ଅନୁଭୂତି, କାହାଣୀ କ'ଣ?
ଜର୍ଣ୍ଣି ତ ବହୁତ କଷ୍ଟ ଥିଲା ବାଘାଯତୀନରେ, ତଥାପି ଯେହେତୁ ଆମେ ଜଣେ କଳାକାର କାମ କରୁଛୁ, ଏତେ ବି କଷ୍ଟ ନଥିଲା। ଯେହେତୁ ନୂଆ ନାଟକ ରିହର୍ସାଲ୍ କରୁଥିଲୁ, ଏବେ ତ ପୁରା ପ୍ରାକ୍ଟିସ୍ ହେଇଗଲାଣି, ଠିକ୍ଠାକ୍ ଭଲ ଚାଲିଛି।
ତ ମ୍ୟାଡ଼ାମ୍, କୁହାଯାଏ ଗୋଟେ କଥା, ଦର୍ଶକମାନଙ୍କ ତାଳି କଳାକାର ପେଟର ଭାତ ଥାଳି, କ'ଣ ଏଇ ତାତ୍ପର୍ଯ୍ୟ ଅଛି?
ଏଇଟା ପୁରା ଠିକ୍ କଥା, କାରଣ ଆମେ ଯାହା ବି ଆକ୍ଟିଂ କରୁଛୁ ଷ୍ଟେଜ୍ ଉପରେ କରୁଛୁ। ଖରାପ ହେଲେ ସେଇଠି ଗାଳି ଆସିବ, ଭଲ ହେଲେ ବି ତାଳି ଆସିବ।
ମ୍ୟାଡ଼ାମ୍, ଦର୍ଶକଙ୍କର ଗାଳିଟା ବେଶୀ ଭଲ ଲାଗେ ନା ତାଳିଟା ବେଶୀ?
ମୋ କ୍ୟାରେକ୍ଟର ଅନୁସାରେ ମୋତେ ଗାଳି ଆସିଲେ ବହୁତ ଭଲ ଲାଗେ। ମୁଁ ଯେହେତୁ ନେଗେଟିଭ କରୁଛି ନା, ଯେତେ ଗାଳି ଆସିବ।
ଆଉ ଗୋଟେ କଥା ମ୍ୟାଡ଼ାମ୍ ଦେଖିବାକୁ ମିଳିଛି, ନେଗେଟିଭ କ୍ୟାରେକ୍ଟରଟା ଦେଖିବା ପାଇଁ ଲୋକମାନେ ବେଶୀ ମାନେ ଆକୃଷ୍ଟ ହେଇକି ଥାଆନ୍ତି ଆଉ ବେଶୀ ଗାଳି ହିଁ ଦିଅନ୍ତି, କ'ଣ ଏଇ କଥା କହିବେ?
କାହିଁକିନା ଆମେ ଗୋଟେ ପରିବାର ଭିତରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଥାଆନ୍ତି। ଆମ କ୍ୟାରେକ୍ଟରଟା ପୁରା ମାନେ ମେଜର କ୍ୟାରେକ୍ଟର। ଲୋକଙ୍କୁ ଧର ଗୋଟେ ମୁଁ ନେଗେଟିଭ ଆର୍ଟିଷ୍ଟ, ମୋ ଯେଉଁ ସାଇଡ଼୍ ଅପୋଜିଟ୍ରେ ଯିଏ ଅଛନ୍ତି ତାଙ୍କୁ ରଗେଇବା, ତାକୁ କନ୍ଦେଇବା, ସବୁ ନେଗେଟିଭରେ ହିଁ ଥାଏ। ଆଉ ସେଇଟା ବେଶୀ ମଜା ଲାଗେ ଆମକୁ କରିବା ପାଇଁ। ଆମ ମଜା ଯେତେ ଆମେ ମଜା ସେ କରିବୁ, ଲୋକମାନେ ସେତେ ରିସିଭ୍ ବି କରିବେ।
ତ ମ୍ୟାଡ଼ାମ୍, ଏ ବର୍ଷ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ ଅନୁସନ୍ଧାନ ନାଟକ କେମିତି ରହିଛି?
ଅନୁସନ୍ଧାନ ତ ନାଟକ ତ ମିନୁ ଅପାର ନୂଆ କାହାଣୀ, ଖଣ୍ଡିଆ ନାଟକ ହିଁ ଥାଏ, ସେଇଟା ଅନୁସନ୍ଧାନ ନାଟକ ଅଛି।
ମ୍ୟାଡ଼ାମ୍, କହିବେ ନାଟକ ବିଷୟରେ କ'ଣ କହିବେ? ଆଗରୁ ନାଟକ ଏ ବର୍ଷର ମାନେ ଏବେର ନାଟକ ଭିତରେ ତାତ୍ପର୍ଯ୍ୟ କ'ଣ ରହିଛି, କାହାଣୀ ଲେଖା?
ମୁଁ ତ ଏବେକାର ଆର୍ଟିଷ୍ଟ, ବେଶୀ ପୁରୁଣା ଆର୍ଟିଷ୍ଟ ନୁହଁ। ତଥାପି ମୁଁ ଯେବେଠୁ ଆକ୍ଟିଂ କରୁଛି, ସେତେବେଳ ନାଟକ ଷ୍ଟୋରି ଅଲଗା ଥିଲା, ଏବେକାର ନାଟକ ଷ୍ଟୋରି ଅଲଗା ଅଛି। ତଥାପି ମୁଁ ଯେହେତୁ ଏବେ ଆକ୍ଟିଂ କରୁଛି, ମୋ ହିସାବରେ ନାଟକ ଠିକ୍ଠାକ୍ ଚାଲିଛି, ଷ୍ଟୋରି ବି ଭଲ ଆସୁଛି।
ଆଚ୍ଛା, ଦର୍ଶକମାନଙ୍କୁ ଆପଣଙ୍କ ତରଫରୁ କ'ଣ ମାନେ ସୋସିଆଲ ମେସେଜ ରହିବ? କାହିଁକିନା ମ୍ୟାଡ଼ାମ୍, କୋଭିଡ଼ ଚାଲିଯାଇଛି, ଅନେକ ଦେଖିବା ପାଇଁ ମିଳେ କଳାକାରମାନଙ୍କର ଦୁଃଖ ବି ଦେଇଯାଇଛି, ସୁଖ ବି ନେଇ ଆସିଛି, କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଯେଉଁ ଯାତ୍ରା ପାର୍ଟି ହଉ, ଯେକୌଣସି ପାର୍ଟି ବି ହଉ, ସମସ୍ତେ ଆସନ୍ତୁ, ଯାତ୍ରାକୁ ଦେଖନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ, କଳାକାରଙ୍କୁ ଉତ୍ସାହିତ କରନ୍ତୁ। କାରଣ ସେମାନେ ବହୁତ କଷ୍ଟରେ ଆକ୍ଟିଂ କରନ୍ତି, ରାତିନ୍ଦ୍ରା ହେଇକି ଲୋକଙ୍କ ପାଖରେ ସେମାନେ ସବୁ ଜିନିଷ ପହଞ୍ଚାନ୍ତି। ଦର୍ଶକ ବିନା କଳାକାର କିଛି ବି ନୁହେଁ। ସେମାନଙ୍କ ପାଇଁ ଆମେ, ସେମାନେ ଯେତେ ଦୂର ଆମକୁ ଦେଖିବେ, ଆମକୁ ରିସିଭ୍ କରିବେ, ଆମେ ସେତେ ଆଗକୁ ଯିବୁ। ତ ସେମାନେ ହେଲେ ଆମର ଭଗବାନ। ସମସ୍ତ ସବୁ କଳାକାରମାନଙ୍କ ପାଇଁ ଦର୍ଶକ ହେଉଛନ୍ତି ଭଗବାନ। ତ ସେମାନଙ୍କୁ ଅନୁରୋଧ କରିବି, କଳାକାରଙ୍କୁ ଏନ୍ଜୟ କରନ୍ତୁ ଆଉ କଳାକାରଙ୍କୁ ଉତ୍ସାହିତ
ତ ମ୍ୟାଡ଼ାମ୍, ଆଜିର ନାଟକରୁ ଆପଣଙ୍କ ମୁହଁରୁ ଦିପଦ ଡାଇଲଗ ଆପଣଙ୍କ ଦର୍ଶକମାନଙ୍କ
ଏଇ ନାଟକରେ ଆଜି ଆମର ନାଟକ ହେଉଛି ଏଇ ମନ ଝୁରୁଛି ତୋତେ। ଏଇ ନାଟକରେ ମୁଁ ଆକାଶ ଏଗନେଷ୍ଟରେ ଅଛି, ନେଗେଟିଭ୍ କ୍ୟାରେକ୍ଟର ମୋର। ମୁଁ ସେଥିରେ ପଦେ ପଦେ ଡାଇଲଗ୍ କହୁଛି। ନାଇଁ ମମି ନାଇଁ, ହାରିବା ଖେଳ ମୋନା କେବେ ଖେଳି ଶିଖିନି। ମୀନାକ୍ଷୀ ମହାପାତ୍ର ଜିତଖୋର ରକ୍ତରୁ ଏ ମୋନାଲିସା ମହାପାତ୍ରର ଜନ୍ମ। ତୋଠୁ ଅଧିକ 10 ଗୁଣା ଜିତଖୋର ହେଉଛି ମୁଁ। ବରଂ ତାର ସେ ମଳିମୁଣ୍ଡିଆ ମୂର୍ଖ ବାପାଟାକୁ ଆମେ ମା ଝିଅ ଭୁଲ ମାଗିବା, କିନ୍ତୁ ସେ ଘରକୁ ମୁଁ ବୋହୂ ହେଇ ଯିବି ମାନେ ଯିବି। ଆଉ ସେ ପିତୃଭକ୍ତ ଆକାଶର କାନ ଧରି ପିତା ଧର୍ମ ପିତା ସ୍ୱର୍ଗର ଅସଲ ଅର୍ଥଟା ମୁଁ ତାକୁ ବୁଝେଇ ଦେବି। Yes, it must.